ସ୍ଥଳରେ ସିଂଙ୍କ ସେନା ପଛକୁ ହଟିଲା, ଆକାଶରେ ବି ଚୀନୀ ସେନା ଦୁର୍ବଳ, ଜଳରେ ବି ଚୀନକୁ ଶାନ୍ତି ନାହିଁ। ଭାରତ ଲଗାତାର ତିନି ଦିଗରୁ ଚୀନକୁ ଘେରିବାରେ ଲାଗିଛି। ଆଉ ଭାରତ ସହ ହାତ ମିଳାଇଛନ୍ତି ଆଉ ଦୁଇ ମହାଶକ୍ତି। ଡ୍ରାଗନର ଗର୍ବ ଭାଙ୍ଗିବାକୁ ଏବେ ଭାରତ କରୁଛି ଏମିତି ଏକ ପ୍ରୟାସ। କିପରି, ଆସନ୍ତୁ ଜାଣିବା।
ସ୍ଥଳରେ ସିଂହ ସେନା ପଛକୁ ହଟିଲା। ଆକାଶରେ ବି ଚୀନୀ ସେନା ଦୁର୍ବଳ। ଜଳରେ ବି ଚୀନକୁ ନାହିଁ ଶାନ୍ତି। ଭାରତ ଲଗାତାର ତିନି ଦିଗରୁ ଚୀନକୁ ଘେରିବାରେ ଲାଗିଛି। ପ୍ରଥମେ ଲଦାଖରେ ଚୀନୀ ସେନା ହାରି ପଛକୁ ହଟିଗଲା। ତାପରେ ସୁଖୋଇ ଓ ମିରାଜ ଆଗରେ ଫିକା ପଡ଼ିଲେ ଚୀନୀ ଫାଇଟର ପ୍ଲେନ୍। ଏବେ ସମୁଦ୍ରରେ ବି ସି ଜିନପିଙ୍ଗଙ୍କ ସେନା ଭାରତୀୟ ସେନା ଆଗରେ ଦୁର୍ବଳ ହେବାରେ ଲାଗିଛି। ଗୋଟିଏ ପଟେ ଦକ୍ଷିଣ ଚୀନ ସାଗରରେ ଆମେରିକା ଲଗାତାର ଚୀନର ଏକାଧିପତ୍ୟକୁ ଚ୍ୟାଲେଞ୍ଜ କରୁଛି, ଅନ୍ୟପଟେ ଭାରତ ମହାସାଗରରେ ଭାରତ ଓ ଜାପାନ ଚୀନକୁ ଘେରିବାରେ ଲାଗିଛି।
जमीन पर मात देने के बाद भारत अब चीन को समंदर में घेरने की रणनीति पर तेजी से अमल कर रहा है। अंडमान निकोबार के पास भारतीय नौसेना के अभ्यास के जरिए भारत ने चीन को एक साथ कई संदेश दे दिए हैं। अब ये साफ है कि चीन की बेईमानी अब समंदर में भी नहीं चलेगी और इसमें भारत के सबसे बड़े सहयोगी हैं जापान और अमेरिका।
ସର୍ବପ୍ରଥମ କଥା ହେବା ଭାରତ ସମ୍ପର୍କରେ। ଆଣ୍ଡାମାନ ସାଗରରେ ଭାରତ ଏକ ବଡ଼ ନୌଯୁଦ୍ଧାଭ୍ୟାସ ଦ୍ୱାରା ଚୀନ ପାଇଁ ସୃଷ୍ଟି କରିଛି କଡ଼ା ଚ୍ୟାଲେଞ୍ଜ। ଏହି ସାମୁଦ୍ରିକ ଡ୍ରିଲ୍ ଦ୍ୱାରା ଭାରତ ଚୀନକୁ ଦେଇଛି ବଡ଼ ସନ୍ଦେଶ। ସେପଟେ ଲଦାଖରେ ଚୀନର ଚାଲାକିକୁ ଭାରତର ଯବାନ ପଣ୍ଡ କରିଛନ୍ତି। ଏବେ ସମୁଦ୍ରରେ ବି ଭାରତୀୟ ନୌସେନା ଚୀନ ଆଗରେ ମୁଣ୍ଡ ନୁଆଇବା ଅବସ୍ଥାରେ ନାହିଁ। ଭାରତ ଆଣ୍ଡାମାନ ସାଗରରେ ଏକ ବଡ଼ ଯୁଦ୍ଧାଭ୍ୟାସ କରିଛି। ଏଥିରେ ବିଧ୍ୱଂସକ ମିସାଇଲ ସହିତ ଫାଇଟର ବିମାନ ବି ସାମିଲ। ଜୁନରେ ହିଁ ଭାରତ ଜାପାନ ସହ ମିଶି ମଲାକ୍କାରେ କରିଥିଲା ଏକ ବଡ଼ ନୌଯୁଦ୍ଧାଭ୍ୟାସ। ଆଉ ଭାରତର ଏହି ତାକତକୁ ଦେଖି ଏହାର କିଛି ଦିନ ଭିତରେ ଚୀନର ହାଲତ ଖରାପ।
इस तरीके की एक्सरसाइज करके भारत ने ये स्पष्ट रूप से अपने जो शक्ति को जताया है कि यदि भविष्य में चाइना किसी भी तरीके की हिमाकत करता है तो चाइना के जो vital sea lane of communication है, जहां से चाइना का बहुत सारी वस्तुओं का आयात निर्यात होता है, उसको भारत ब्लॉक कर सकता है, उसको जो है भारत पूरी तरीके से डोमिनेट कर सकता है।
କଥା କେବଳ ଯୁଦ୍ଧାଭ୍ୟାସରେ ସୀମିତ ନୁହେଁ। ନୌସେନା ଏହି ଯୁଦ୍ଧାଭ୍ୟାସରେ ଯେଉଁ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରିଛି, ଏହାକୁ ଦେଖି ସି ଜିନପିଙ୍ଗଙ୍କ ଅବସ୍ଥା ବି ବାର ବାଜିଯିବ। ଭାରତ ଏହି ନୌ ସମରାଭ୍ୟାସରେ ପୋସାଇଡାନ P-8 ଯୁଦ୍ଧ ଜାହାଜ ବ୍ୟବହାର କରିଛି। ଏହା ସମୁଦ୍ରରେ ପଇଁତରା ମାରିବା ବାଲା ଏକ ସେନା ଯୁଦ୍ଧ ଜାହାଜ। ଏହା ପାଣି ତଳେ ଲୁଚିଥିବା ବୁଡ଼ା ଜାହାଜକୁ ଟାର୍ଗେଟ କରିବାରେ ବେଶ ଧୁରନ୍ଧର। କେବଳ ସେତିକି ନୁହେଁ, ଏହା ସମୁଦ୍ର ପାଣି ଉପରେ ଯାଉଥିବା ଯୁଦ୍ଧ ଜାହାଜକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇପାରେ। ଏଥିରେ ରହିଛି ଘାତକ ହାର୍ପୁନ ମିସାଇଲ। ହାର୍ପୁନ ମିସାଇଲ କେତେ ଘାତକ, ଏହାକୁ ବୁଡ଼ା ଜାହାଜ କିଲର ବୋଲି ବି କୁହାଯାଏ। କେବଳ ଶକ୍ତି ପ୍ରଦର୍ଶନ ନୁହେଁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ଭାରତର ଏ ନୌ ସମରାଭ୍ୟାସ ଏଥିଲାଗି ବେଶ ଗୁରୁତ୍ୱପୂର୍ଣ୍ଣ ଯେ ଏହି ବାଟ ଦେଇ ଚୀନର ଅନେକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ରାସ୍ତା ଯାଇଥାଏ। ଏହାଦ୍ୱାରା ଚୀନ ଅନେକ ବ୍ୟାବସାୟିକ ଓ ବାଣିଜ୍ୟିକ କାର୍ଯ୍ୟକଳାପ କରିଥାଏ। ତେଣୁ ଚୀନ ପାଇଁ ଏହି ଡ୍ରିଲ୍ ଏକ ଡବଲ ଆଟାକ୍ ଭଳି।
चाइना के बढ़ते हुए आधिपत्यवादी व्यवहार की वजह से और उसके खिलाफ एक्शन लेने की तैयारी भी कर रही है। तो ये जो एक्सरसाइजेस हैं, ये चाइना के नकारात्मक चरित्र के ऊपर लगाम लगाने के लिए बहुत ही कारगर साबित होंगी और ये चाइना को चेतावनी भी देती हैं कि चाइना यदि ऐसे ही इस तरह की मंशा उसकी जारी रही तो आने वाले समय में उसके ऊपर कोई बड़ी कार्रवाई भी हो सकती है।
ସେପଟେ ଦକ୍ଷିଣ ଚୀନ ସାଗରରେ ଆମେରିକା ଚୀନକୁ କରିଛି ଘେରାବନ୍ଦୀ। ସେହି ଅଞ୍ଚଳକୁ ନିଜର ଦୁଇ ବଡ଼ ଯୁଦ୍ଧ ଜାହାଜ ପଠାଇ ଟ୍ରମ୍ପ ଚୀନକୁ ନାକେଦମ କରିଛନ୍ତି। ଏପଟେ ଭାରତ ଜାପାନ ମିଶି ଭାରତ ମହାସାଗରରେ ଚୀନକୁ ପାଣି ପିଆଇ ଦେଲେଣି। ତେଣୁ ଚୀନ ବୁଝିପାରୁନି ଯେ ସେ ଯିବ ତ କୁଆଡ଼େ ଯିବ, କେଉଁଆଡ଼େ ଯାଇ ସେ ଶତ୍ରୁଠାରୁ ବଞ୍ଚାଇ ନିଜକୁ ସୁରକ୍ଷିତ ରଖିପାରିବ।
अब चाइना पूरी तरीके से घिरता जा रहा है। चाइना को लोकतांत्रिक देश अपने लोकतांत्रिक वैल्यू सिस्टम के लिए एक तरह के खतरे के रूप में स्पष्ट रूप से देखने लगे हैं और चाइना की जो मंशा है वो पूरे विश्व में अथॉरिटेरियन वैल्यू सिस्टम को इम्पोज करने की है। वो पूरे विश्व में नंबर 1 बनना चाहता है और उसके लिए वो धोखे का, साम दाम दंड भेद का सहारा लेकर के आगे बढ़ने की कोशिश कर रहा है।
ଏସବୁ ସେହି ପାପର ଫଳ ଯାହା କରୋନା କାଳରେ ଚୀନ କରିଛି। ମହାମାରୀକୁ ନେଇ ଚୀନ ସାରା ଦୁନିଆର ବିଷ ଦୃଷ୍ଟିରେ ହିଁ ପୂର୍ବରୁ ଥିଲା। ଏଭଳି ସ୍ଥିତିରେ ଭାରତ ସହ ଶତ୍ରୁତା କରି ଚୀନ ନିଜ ପାଇଁ ଡାକି ଆଣିଛି ମହାବିପଦ। Bureau report, news 18 Odia.